କୁଜଙ୍ଗ ସଂଗଠନର ଭାରତ ବନ୍ଦ ଡାକରା କୁଜଙ୍ଗଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାପ୍ତ ଖବର ଅନୁଯାୟୀ ବିବାଦୀୟ କୃଷି ଆଇନ ବିରୋଧରେ ଗତ କିଛି ମାସ ଧରି ଚାଲିଥିବା ଆନ୍ଦୋଳନରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନ ନିଆଯିବାରୁ ଆଜି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ କୁଜଙ୍ଗଠାରେ ଅଖିଳ ଭାରତ କୃଷକ ସଂଘ, ନବନିର୍ମାଣ କୃଷକ ସଂଗଠନ ଓ ସିପିଆଇର ମିଳିତ ଉଦ୍ୟମରେ କୁଜଙ୍ଗଠାରେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ବନ୍ଦ କରି ପ୍ରତିବାଦ କରିଥିଲେ। ଏହି ବନ୍ଦର ଆଭିମୁଖ୍ୟ ହେଉଛି, ଆଜକୁ କିଛି ମାସ ହେବ ଦିଲ୍ଲୀରେ ଚାଷୀମାନେ ମୋଦି ସରକାରଙ୍କ ଚାଷୀ ପାଇଁ ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ସେହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ସେହି କଳା ଆଇନକୁ ବିରୋଧ କରି ଚାଷୀମାନେ ବନ୍ଦ ଡାକରା ଦେଇଥିଲେ। ସେହି ବନ୍ଦର ପ୍ରଭାବ ଆଜି କୁଜଙ୍ଗଠାରେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ରାସ୍ତାରେ ଶହ ଶହ ଯାନବାହନ ଠିଆ ହୋଇ ରହିବା ସହିତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କହିବାକୁ ଗଲେ ଆଜିର ଏହି ଭାରତ ବନ୍ଦ ଡାକରା କୁଜଙ୍ଗଠାରେ ଏକ ପ୍ରକାର ସଫଳ ହୋଇଛି।
ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ କେମିତି କ'ଣ ତାକୁ?
ଭାରତ ବନ୍ଦ ଡାକରା ଦିଆଯାଇଛି ଏମ୍ଏସ୍ପି କି ନେଇ। ଯେଉଁ ସରକାର ଏମ୍ଏସ୍ କରିଛନ୍ତି ତାର ପ୍ରତ୍ୟାହାର ପାଇଁ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ଲୋକ ବସିଛନ୍ତି। 5-6 ଲୋକ ଆମର ମଲେଣି। ନବନିର୍ମାଣ କୃଷକ ସଂଗଠନ 5-6 ଲୋକ ମଲେଣି। ତେଣୁ ବର୍ତ୍ତମାନ ଭାରତବର୍ଷରେ ସେଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଆମର ଆରମ୍ଭ ହେଉଛି ଦିଲ୍ଲୀ ଚରମ୍ପାରୁ। ଗାନ୍ଧୀ ଯେଉଁଠୁ ପଦଯାତ୍ରା ଆରମ୍ଭ କରିଥିଲେ ସେଠୁ ପଦଯାତ୍ରା ଆରମ୍ଭ ହେଉଛି। ହଜାର ହଜାର ଲୋକ। ଯେଉଁ ସରକାର ତିନିଟା ନିୟମ କରିଛନ୍ତି, ସେ ତିନି ନିୟମକୁ ପ୍ରତ୍ୟାହାର କରି ନେଇଯାଆନ୍ତୁ। କଳା ନିୟମ କରିଛନ୍ତି, ସେ କଳା ନିୟମ ପ୍ରତ୍ୟାହାର କରନ୍ତୁ। ପ୍ରତ୍ୟାହାର କରିବା ବୋଲି ତା ଗୋଟେ କମିଟି ଗଠନ ହେଇଛି। ଆଲୋଚନା ଜାରି ରହିଲେ ମଧ୍ୟ ସେ ସବୁ ବିଫଳ ହେଇଛି। ସେଥିପାଇଁ ଏପର୍ଯ୍ୟନ୍ତ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ପଦଯାତ୍ରା ଆରମ୍ଭ ହେବ। ଯଦି ସରକାର ଏ ସମସ୍ୟାକୁ ସମାଧାନ ନ କରନ୍ତି, ସାରା ଭାରତବର୍ଷରେ ଗଳିକନ୍ଦିଠୁ ଆରମ୍ଭ କରି ବିଭିନ୍ନ ଧରଣର ଆନ୍ଦୋଳନ ଜାରି।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ଚାଷୀ ନେତା, କୁଜଙ୍ଗ ବ୍ଲକ।
ଆଜିର ମୁଖ୍ୟ ଦାବି କ'ଣ ରହିଛି?
ଆଜିର ମୁଖ୍ୟ ଦାବି ହେଉଛି, ଆଜିକି 9 ମାସ ହେଲାଣି ଦିଲ୍ଲୀରେ ଚାଷୀ ରାଜରାସ୍ତାରେ ବସିଛନ୍ତି। ମୋଦି ସରକାର ଯେଉଁ ଚାଷୀଙ୍କ ବିରୋଧରେ ତିନିଟି କଳା ଆଇନ ଆଣିଛନ୍ତି, ସେଇ କଳା ଆଇନକି ପ୍ରତ୍ୟାହାର କରିବା ପାଇଁ, ସେଇ ଦାବିକି ବିରୋଧ କରି, ସେଇ ପ୍ରତ୍ୟାହାରକୁ, କଳା ବିଲ୍କି ବିରୋଧ କରି ଆଜି ଚାଷୀ ଗତ ମାର୍ଚ୍ଚ 26 ତାରିଖରେ ସାରା ଭାରତ ବନ୍ଦର ଡାକରା ଦେଇଥିଲେ। ଆଜି ସେପ୍ଟେମ୍ବର 27 ତାରିଖ ସାରା ଭାରତ ବନ୍ଦର ଡାକରା ଦିଆହେଇଛି। ଏଠି ଆପଣମାନେ ଦେଖିପାରୁଥିବେ ହଜାର ହଜାର ଗାଡ଼ି ଠିଆ ହେଇଛି।